ଭାରତୀୟ ଜନତା ପାର୍ଟି ଶିବିରରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଆପଣ ଦେଖିପାରୁଥିବେ ଯେଉଁ ତମାମ କାର୍ଯ୍ୟକର୍ତ୍ତା ରହିଛନ୍ତି ସେମାନଙ୍କ ପାଇଁ ଏଠି ବର୍ତ୍ତମାନ ଯଦି ଆପଣ କହିବେ ଖାଦ୍ୟ ପ୍ରସ୍ତୁତି ଗୋଟେ ପ୍ରକାର ଆରମ୍ଭ ହୋଇଛି। ଅନ୍ୟପଟେ ମଧ୍ୟ ପିକ୍ଚର ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନ ମହେନ୍ଦ୍ରକୁ କହିବି ଆପଣଙ୍କୁ ଜୁମ୍ କରି ଦେଖେଇବେ, ଯେଉଁ ପ୍ରଧାନମନ୍ତ୍ରୀଙ୍କ ଆଗମନ ରହିଥାଏ ତାକୁ ନେଇକି ଯେଉଁ ଆପଣ ଦେଖିବେ ଚେୟାର କଥା କୁହନ୍ତୁ, ବ୍ୟାରିକେଟିଂ କଥା କୁହନ୍ତୁ, ସେ ସମସ୍ତ ଗାଡ଼ି ମଧ୍ୟ ବର୍ତ୍ତମାନ ଆସି ପହଞ୍ଚୁଛି। ତେଣୁ ଏଇଠୁ ହିଁ ଆପଣ ଅନ୍ଦାଜ ଲଗାଇ ପାରୁଥିବେ ଶକ୍ତି ଯେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଯେଉଁ ପ୍ରସ୍ତୁତି ଗୋଟେ ପ୍ରକାର ଆରମ୍ଭ ହୋଇଛି ଦେଖିବାକୁ ମିଳୁଛି। ସକାଳେ ଯେହେତୁ ହାଲକା ବର୍ଷା ରହୁଥିଲା, ତେଣୁ ବର୍ଷାକୁ ଆଖି ଆଗରେ ରଖି ବର୍ତ୍ତମାନ ଟିକେ ପ୍ରସ୍ତୁତି ଢିଲା ପଡ଼ିଛି, କିନ୍ତୁ ଆପଣ ଦେଖିପାରୁଥିବେ ଏଠି ପ୍ରସ୍ତୁତି ଗୋଟେ ପ୍ରକାର ଆରମ୍ଭ ହୋଇଛି। ହୁଏତ ପ୍ରତି ନିର୍ବାଚନରେ ଯେମିତି ପ୍ରଧାନମନ୍ତ୍ରୀଙ୍କ ଆଗମନ ହୋଇଥାଏ, ହୁଏତ ସେମିତି ବ୍ୟବସ୍ଥା ମଧ୍ୟ ଏଠି ଯେଉଁ କାର୍ଯ୍ୟକର୍ତ୍ତାମାନେ ରହୁଛନ୍ତି ସେମାନେ କରୁଛନ୍ତି। ଗୋଟେ ପଟେ 400-500 କାର୍ଯ୍ୟକର୍ତ୍ତା ଯେହେତୁ ରୁଣ୍ଡ ହେବେ, ସେମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି, ଅନ୍ୟପଟେ ପ୍ରିପାରେସନ୍ ଷ୍ଟାର୍ଟ ହେଇଛି। ତେଣୁ ଭାରତୀୟ ଜନତା ପାର୍ଟି ଶିବିରରେ ଉତ୍ସାହ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ 5 ରାଜ୍ୟରୁ ଯେମିତିକି ଆପଣ ଦେଖିବେ ଅଲରେଡ଼ି ପୁଡୁଚେରୀ, ଆସାମରେ ସେମାନଙ୍କର ସରକାର ରହିଥିଲା, ତାକୁ ସେମାନେ ରିପିଟ୍ କରିବେ ବୋଲି ଆଶାବାଦୀ ରହିଛନ୍ତି। ବେଙ୍ଗଲକୁ ନେଇକି ଖାସ କରି ବିଶେଷ ଭାବରେ ଚର୍ଚ୍ଚା ଦିଲ୍ଲୀରେ ମଧ୍ୟ ରହିଛି। ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ତମାମ ଯେଉଁ ସ୍ପୋକ୍ସ ପର୍ସନ ମାନେ ରହିଛନ୍ତି ସେମାନେ ମଧ୍ୟ ଧୀରେ ଧୀରେ ପହଞ୍ଚିବାକୁ ଲାଗିଲେଣି ଏବଂ ଆପଣ ଯଦି କହିବେ ଗୋଟେ ପ୍ରକାର ପ୍ରସ୍ତୁତି ସନ୍ଧ୍ୟା ପାଇଁ, ସନ୍ଧ୍ୟା ପ୍ରୋଗ୍ରାମ ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ଏବେଠୁ ଦେଖିବାକୁ ମିଳିଲାନି। ଶକ୍ତି।
ସନ୍ଧ୍ୟା ପାଇଁ ଏବେଠୁ ପ୍ରସ୍ତୁତି, କାରଣ ଆପଣ ଜାଣିଛନ୍ତି ଯେ ଯେଉଁ କଥା ଗଗନ କହୁଥିଲେ ଯେ ଯେତେବେଳେ ନିର୍ବାଚନର ପରିଣାମ ଆସେ ବିଭିନ୍ନ ରାଜ୍ୟରେ ହେଉ, ଯେଉଁ ବିଧାନସଭା ନିର୍ବାଚନ ଗୁଡ଼ିକରେ, ଏବଂ ଭାରତୀୟ ଜନତା ପାର୍ଟି ଯଦି ସେଠି ସରକାରକୁ ଆସେ, ଭଲ ପ୍ରଦର୍ଶନ କରେ ଏବଂ ସନ୍ଧ୍ୟା ସମୟରେ ପ୍ରଧାନମନ୍ତ୍ରୀ ଆସନ୍ତି ମୁଖ୍ୟାଳୟକୁ ଏବଂ ସେଠି ଯେଉଁମାନେ ବିଜେପିର କର୍ମକର୍ତ୍ତା ରହିଛନ୍ତି ସେମାନଙ୍କୁ ସମ୍ବୋଧନ କରନ୍ତି, ସାରା ଦେଶର ବିଜେପି କର୍ମୀଙ୍କୁ ସମ୍ବୋଧନ କରନ୍ତି। ତ ଏଥର ସେ ଅବସର ଆସିବ କି ଭାରତୀୟ ଜନତା ପାର୍ଟି ପାଇଁ? ପ୍ରଧାନମନ୍ତ୍ରୀ ଆଜି ଭଲ ପରିଣାମ ଯଦି ହେଉଛି ନିଶ୍ଚିତ ରୂପେ ସନ୍ଧ୍ୟା ସମୟରେ ଆସିବେ ଏବଂ ସେଥିପାଇଁ ପ୍ରସ୍ତୁତି ଆପଣ ଦେଖୁଛନ୍ତି।
ନା ତ।
ତ ଇଏ ହେଉଛି ଆପଣ ଦେଖୁଛନ୍ତି ବର୍ତ୍ତମାନ ଯାହା ଆର୍ଲି ଟ୍ରେଣ୍ଡ ଆସୁଛି ଯେ 110 ଆଉ 111, ଅର୍ଥାତ୍ ସେଠି ପୁରା ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳୁଛି ଆର୍ଲି ଟ୍ରେଣ୍ଡ ପୋଷ୍ଟାଲ ବାଲାଟ ଆଧାରରେ ଏବଂ କଂଗ୍ରେସ ମଧ୍ୟ 5 ଆସନରେ ସେଠି ପୋଷ୍ଟାଲ ବାଲାଟ ଆଧାରରେ ଆଗୁଆ ଚାଲିଛି ପଶ୍ଚିମବଙ୍ଗର। ଇଏ ଚିତ୍ର ଆପଣ ଦେଖୁଛନ୍ତି। ତ ଆପଣ ଦେଖୁଛନ୍ତି ଇଏ ହେଉଛି ଚିତ୍ର ଯାହା 5 ରାଜ୍ୟର ଯେଉଁ ଆର୍ଲି ଟ୍ରେଣ୍ଡ ସାମ୍ନାକୁ ଆସିଛି। ପୋଷ୍ଟାଲ ବାଲାଟ ବର୍ତ୍ତମାନ ଇଭିଏମ୍ ଗଣତି ଆରମ୍ଭ ହୋଇସାରିଛି, କାରଣ ପାଖାପାଖି 9ଟା ବାଜିବାକୁ ଯାଉଛି ଏବଂ ନିଶ୍ଚିତ ରୂପେ ଇଏ ଗୁରୁତ୍ୱପୂର୍ଣ୍ଣ ପୁରା 5 ରାଜ୍ୟରେ। ମୁଁ ଡକ୍ଟର ବେହେରା ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ପୁଣି ଥରେ। ପଶ୍ଚିମବଙ୍ଗରୁ ଆମେ ବାହାରକୁ ଯିବା, ବାକି 4 ରାଜ୍ୟ। ଏ 4 ରାଜ୍ୟ ଭିତରୁ ଆସାମରେ ଗୋଟେ ପ୍ରକାର କ୍ଲିଅର ଚିତ୍ର, ଏଟା ଏକ୍ଜିଟ୍ ପୋଲ୍ରେ ମଧ୍ୟ ସାମ୍ନାକୁ ଆସିସାରିଛି ଯେ ଆସାମରେ ଏକତରଫା ହେବାକୁ ଯାଉଛି, ଭାରତୀୟ ଜନତା ପାର୍ଟି ହ୍ୟାଟ୍ରିକ୍ କରିବ। କିନ୍ତୁ ବାକି ଯେଉଁ ଦକ୍ଷିଣ ରାଜ୍ୟ ଯେଉଁ ରହିଲା, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଏବଂ 2 ରାଜ୍ୟ, ଏବଂ ଏଠି ସବୁଠୁ ବଡ଼ ହୋପ୍ କେଉଁ ରାଜ୍ୟରେ ଆପଣଙ୍କୁ? ପୂର୍ବରୁ ମୁଁ ନେବାକୁ ଚାହିଁବି ଯେ ପଶ୍ଚିମବଙ୍ଗରେ 200ରୁ ଅଧିକ ସିଟ୍ର ଆସିସାରିଛି ଟ୍ରେଣ୍ଡ। ପଶ୍ଚିମବଙ୍ଗରେ 293ରୁ 200ରୁ ଅଧିକ ଆସନର ଟ୍ରେଣ୍ଡ ଆସିସାରିଛି। ବିଜେପି 111 ଏବଂ ଟିଏମସି 110, କଂଗ୍ରେସ 5ରେ ବର୍ତ୍ତମାନ ଆଗୁଆ ଚାଲିଛନ୍ତି।